ଦୀପାବଳି ଅବସରରେ ଆମର ବାଣ ନୁହେଁ ହସ ଫୁଟାଇବା ଅଭିଯାନରେ ଯୋଡ଼ି ହୋଇଛି ଆଉ ଏକ କାହାଣୀ। ଏମିତି ଏକ କାହାଣୀ ଯାହା ଆପଣଙ୍କ ହୃଦୟ ତରଳାଇ ଦେବ। ନିଜ ଆଖିରେ ଦୁନିଆ ଦେଖିବାକୁ ଆକୁଳ ନିବେଦନ କରୁଛି ଦୁରାରୋଗ୍ୟ ରୋଗରେ ପୀଡ଼ିତ ବିଶ୍ୱ ଐଶ୍ୱର୍ଯ୍ୟା। ହେଲେ ତାଙ୍କର ଚିକିତ୍ସା ପାଇଁ ପରିବାର ପାଖରେ ସମ୍ବଳ ନାହିଁ। ଦେଖନ୍ତୁ ଏହି ରିପୋର୍ଟ।
ଭୁବନେଶ୍ୱରର ବିଶ୍ୱ ଐଶ୍ୱର୍ଯ୍ୟା ପାଣ୍ଡେ ପାଠ ପଢ଼ି ବଡ଼ ମଣିଷ ହେବା ପାଇଁ ସ୍ୱପ୍ନ ଦେଖୁଥିଲା, କିନ୍ତୁ ଆଜି ଅଧାରେ ରହିଯାଇଛି ସବୁ ସ୍ୱପ୍ନ। 4 ବର୍ଷ ତଳେ ଦୁରାରୋଗ୍ୟରେ ପୀଡ଼ିତ ହୋଇ ତାର ଚାଲିବା ଶକ୍ତି ହରାଇଥିଲା। ଆଉ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ସାହାଯ୍ୟ ମିଳିବା ପରେ ସେ ଏବେ ଚାଲିପାରୁଛି। କିନ୍ତୁ ଚିକିତ୍ସା ଅଧାରୁ ବନ୍ଦ ହୋଇଯିବା ପରେ ଏବେ ଧୀରେ ଧୀରେ ସେ ହରାଇଛନ୍ତି ଦୃଷ୍ଟିଶକ୍ତି। ବାପା ବେରୋଜଗାର, ଘରର ଆର୍ଥିକ ସ୍ଥିତି ସଙ୍ଗୀନ। ଏଭଳି ପରିସ୍ଥିତିରେ ଦୁନିଆକୁ ପୁଣି ଥରେ ଦେଖିବା ପାଇଁ ତାର ଆକୁଳ ନିବେଦନ ଶୁଣିଲେ ଯେକୌଣସି ବ୍ୟକ୍ତିର ହୃଦୟ ତରଳିଯିବ।
ମୁଁ ମଲ୍ଟିପୁଲ୍ ସ୍କ୍ଲେରୋସିସ୍ ରୋଗରେ ବହୁତ କଷ୍ଟ ପାଇଲିଣି। ଆଉ ବାବା ମାମା ଏବେ ବହୁତ ଟେନସନ୍ରେ ରହୁଛନ୍ତି ମୋ ପାଇଁ। ଚିଫ୍ ମିନିଷ୍ଟର ବି ମୋତେ ସାହାଯ୍ୟ କରିଥିଲେ, ତାପରେ ଅଧାରୁ ବନ୍ଦ କରିଦେଲେ। ଏବେ ମୁଁ ଚାହୁଁଛି ଯେ ଚିଫ୍ ମିନିଷ୍ଟର ଆଉ ଥରେ ମୋ ଟ୍ରିଟମେଣ୍ଟ କରନ୍ତୁ। ମୁଁ ଆଉ ଥରେ ଦେଖିବାକୁ ଚାହୁଁଛି, ସମସ୍ତଙ୍କୁ ବଞ୍ଚିବାକୁ ଚାହୁଁଛି।
ମୁଁ ଆଜି ଆସିଥିଲି ଆପଣଙ୍କ କନକ ଟିଭିର ଯେଉଁ କାର୍ଯ୍ୟକ୍ରମ ଦେଖିକରି ସେ ଐଶ୍ୱର୍ଯ୍ୟଟିକୁ କେମିତି ହେଲ୍ପ କରାଯାଇପାରିବ ଏବଂ ତା'ର ଆଖି କିପରି ଭାବରେ ଭଲ ହୋଇପାରିବ ଏବଂ ସେ ସମ୍ପୂର୍ଣ୍ଣ ଦୁନିଆକୁ ଦେଖିପାରିବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ ଆମ ଅନୁଷ୍ଠାନ ତରଫରୁ। ଏବଂ ତାଙ୍କ ବାପାଙ୍କର ଆର୍ଥିକ ଅବସ୍ଥାକୁ ଦେଖିକରି ସେ ଗୋଟିଏ ଛୋଟିଆ ଦୋକାନଟେ ଯଦି ଖୋଲିବେ, ସେଥିପାଇଁ ମଧ୍ୟ ଆମେ ତାଙ୍କୁ ଆଜି ଆର୍ଥିକ ସାହାଯ୍ୟ କିଛି କରୁଛୁ।
ବିଶ୍ୱ ଐଶ୍ୱର୍ଯ୍ୟା ଓ ତାଙ୍କ ପରିବାର ମୁହଁରେ ହସ ଫୁଟାଇବା ଅଭିଯାନରେ ସାମିଲ ହୋଇଥିଲେ ରାଜ୍ୟ ନାଗରିକ ସମାଜର ପୁନେସ୍ଥିତ କଳିଙ୍ଗ ସ୍ୱରାଜ ସଂଗଠନ। ବିଶ୍ୱ ଐଶ୍ୱର୍ଯ୍ୟାଙ୍କ ଘରେ ପହଞ୍ଚିଥିଲେ ଏହି ଦୁଇ ସଂଗଠନର କର୍ମକର୍ତ୍ତା। ତାଙ୍କ ବାପାଙ୍କୁ ରୋଜଗାରକ୍ଷମ କରିବା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। ମାର୍କେଟରେ ଜଳଖିଆ ଷ୍ଟଲ କରି କିଛି ଦୁଇ ପଇସା କରି ଘର ଚଳାଇବା ପାଇଁ ସହାୟତା ଦେଇଛନ୍ତି। ସେପଟେ ବିଶ୍ୱ ଐଶ୍ୱର୍ଯ୍ୟାଙ୍କ ପାଇଁ ଦିଲ୍ଲୀ ଏମ୍ସରେ ଚିକିତ୍ସା କରିବା ପାଇଁ ବ୍ୟବସ୍ଥା କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ କନକ ନ୍ୟୁଜ୍ ମାଧ୍ୟମରେ ଜାଣିଲୁ ବିଶ୍ୱ ଐଶ୍ୱର୍ଯ୍ୟର ଯେଉଁ ଏ ପରିସ୍ଥିତି ସୃଷ୍ଟି ହେଇଛି, ତାର ଦେହ ଅତି ଖରାପ ହେଇଛି। ତ ଜାଣିଲା ପରେ ଆମେ ଫେସବୁକ୍ରେ ଆଣ୍ଡ ଟ୍ୱିଟର ବି ମାନେ ସୋସିଆଲ ମିଡ଼ିଆରେ ବ୍ରାଣ୍ଡିଂ ଚଲେଇଛୁ, କେମିତି ସାହାଯ୍ୟ ଆପଣଙ୍କୁ ମିଳିପାରିବ। ଏବଂ ଆମେ ଆମର କଳିଙ୍ଗ ସ୍ୱରାଜ ତରଫରୁ ତାଙ୍କୁ ଆର୍ଥିକ ସାହାଯ୍ୟ ତାଙ୍କୁ ମାନେ ପିତାଙ୍କୁ ଦେବା ପାଇଁ ବି ଆସିଛୁ। ସେ ତାଙ୍କର ବିଜନେସ୍ ଯେଉଁ କରୁଥିଲେ ତାଙ୍କର ବନ୍ଦ ହେଇଯାଇଛି, ସେ କେମିତି ପୁଣି ଷ୍ଟାର୍ଟ କରିପାରିବେ ଆଉ ଥରେ, ତ ସେଥିପାଇଁ ତାଙ୍କୁ ଆର୍ଥିକ ସାହାଯ୍ୟ ପାଇଁ ଆମେ ଦେଉଛୁ।
କନକ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ମୋ ଝିଅକୁ ସାହାଯ୍ୟ ଆଖି ଦେଖାଇବା ପାଇଁ ସେ ବହୁତ ପ୍ରୟାସ କରୁଛନ୍ତି ଏବେ। ଆଉ ମୁଁ ବି ବହୁତ ଧନ୍ୟବାଦ କନକ ନ୍ୟୁଜ୍କୁ ଆଉ ଥରେ ଦେଉଛି। ସେମାନେ ମୋର ଦୋକାନ ବନ୍ଦ ହେଇଯାଇଥିବାରୁ ମୋତେ ସେ ବହୁତ ଏନଜିଓଙ୍କ ବହୁତ ଭଲ ଲୋକଙ୍କ ଦ୍ୱାରା ମୋତେ କିଛି ଧନରାଶି ସାହାଯ୍ୟ କରିଥିବାରୁ ମୁଁ ଦୋକାନଟି ପୁଣି ଖୋଲି ପାରୁଛି ଏଇ ଭିତରେ।
ଆଉ ଆପଣ ବି ଦୀପାବଳି ଖର୍ଚ୍ଚ କାଟ କରି ବିଶ୍ୱ ଐଶ୍ୱର୍ଯ୍ୟାଙ୍କ ପରିବାର ମୁହଁରେ ହସ ଫୁଟାଇ ପାରିବେ, ତାଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା କରିପାରିବେ। ଆର୍ଯ୍ୟବ୍ରତ ପାଣ୍ଡେଙ୍କ SBI account number 30107381141, IFS code SBIN0003108ରେ ଦେଇପାରିବେ ସହାୟତା ରାଶି। ଆର୍ଯ୍ୟବ୍ରତଙ୍କ ମୋବାଇଲ ନମ୍ବର ହେଲା 9090915298।
ମୁଁ ବଞ୍ଚିବାକୁ ଚାହୁଁଛି, ଏମିତି କିଛି ଦିନ ଅନୁରୋଧ ରଖିଥିଲା ବିଶ୍ୱ ଐଶ୍ୱର୍ଯ୍ୟା ଏବଂ ଏହାର ଅନୁରୋଧ ଫଳରେ ଆଜି ଏମାନଙ୍କ ପାଖରେ ପହଞ୍ଚନ୍ତି ରାଜ୍ୟ ନାଗରିକ ସମାଜ ଓ କଳିଙ୍ଗ ସ୍ୱରାଜ ସଂଗଠନର କର୍ମକର୍ତ୍ତା, ଆଉ ବଢ଼ାଇଛନ୍ତି ସହଯୋଗର ହାତ। ଏବେ ଏ ପରିବାର ମନରେ ଆଶା ସଞ୍ଚାର ହୋଇଛି କି ଏମାନଙ୍କର ଦିନେ ଅଭାବ ଆଉ ଦୁଃଖ କଷ୍ଟ ନିଶ୍ଚିତ ଦୂର ହୋଇଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।